ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗ୍ୟାସ ଲିକ୍। ତାରିଣୀ ମନ୍ଦିର ନିକଟରେ ଘଟିଛି ଏ ଘଟଣା। ମନ୍ଦିରର ଉନ୍ନତିମୂଳକ କାମ ପାଇଁ ମାଟି ଖୋଳିବା ବେଳେ ପାଇପ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଲୋକେ ଭୟରେ ରୋଷେଇ କରିବା ବନ୍ଦ କରିଦେଇଥିଲେ। ଖବର ପାଇ ସ୍ଥାନୀୟ କର୍ପୋରେଟର ଏବଂ ଗେଲ୍ ଇଣ୍ଡିଆର ଇଞ୍ଜିନିୟରମାନେ ପହଞ୍ଚିଥିଲେ। କିଛି ସମୟ ପରେ ଗ୍ୟାସ ଲିକ୍କୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ଏନେଇ ଗେଲ୍ ଇଣ୍ଡିଆ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗ୍ୟାସ ଲିକ୍। ତାରିଣୀ ମନ୍ଦିର ନିକଟରେ ଏ ଘଟଣା ଘଟିଛି। ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ମାଟି ଖୋଳିବା ବେଳେ ପାଇପ୍ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଲୋକମାନେ ଭୟରେ ରୋଷେଇ କରିବା ମଧ୍ୟ ବନ୍ଦ କରିଦେଇଥିଲେ। ତେବେ ଏହି ଖବର ପାଇବା ପରେ ସ୍ଥାନୀୟ କର୍ପୋରେଟର ଏବଂ ଗେଲ୍ ଇଣ୍ଡିଆର ଇଞ୍ଜିନିୟରମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ସମୟ ପରେ ଗ୍ୟାସ ଲିକ୍କୁ ନିୟନ୍ତ୍ରଣକୁ ଅଣାଯାଇଥିଲା। ଏନେଇ ଗେଲ୍ ଇଣ୍ଡିଆ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଘଟଣା ହେଉଛି ରାଜଧାନୀ ଭୁବନେଶ୍ୱରର ଶୈଳଶ୍ରୀ ବିହାର ଅଞ୍ଚଳର ଗ୍ୟାସ ଲିକ୍ ଘଟଣା। ତାରିଣୀ ମନ୍ଦିର ନିକଟରେ ଏ ଘଟଣା ଘଟିଛି। ମନ୍ଦିରର କିଛି ଉନ୍ନତିମୂଳକ କାର୍ଯ୍ୟ କରାଯାଉଥିଲା। ସେ ସମୟରେ ମାଟି ଖୋଳିବା ବେଳେ ପାଇପ୍ଟି କ୍ଷତିଗ୍ରସ୍ତ ହୋଇଥିଲା, ଗ୍ୟାସ ପାଇପ୍ଟି। ଏହାପରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଲୋକମାନେ ଭୟରେ ରୋଷେଇ କରିବା ମଧ୍ୟ ବନ୍ଦ କରିଦେଇଥିଲେ।